ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଜିର ମୁଖ୍ୟାଂଶ ଏହା ଫ୍ୟୁଜ୍ର: ପ୍ରମିଳା ଫ ଫ, ଅତନୁଙ୍କ ନୋମିନି ପ୍ରୀତି, ନାଲି ପାଣିର ମଜା, ଫେସବୁକ୍ ବର୍ଥଡେ ଭର୍ସେସ୍ ମଧୁବାବୁଙ୍କର ଶ୍ରାଦ୍ଧ ଦିବସ ଆଉ ନିର୍ବାଚନ ମୌଜ। ହାଇ ଭୋଲ୍ଟେଜ ଆଇଟମ୍ ଆଜ୍ଞା, ମଜା ନିଅନ୍ତୁ କିନ୍ତୁ ନିଶ୍ଚୟ ସୁଧରନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ନିର୍ବାଚନ ଘଡ଼ିରେ ସମସ୍ତେ ଯୁଆଡ଼େ ମୁହେଇଛନ୍ତି ଆମେ ସିଆଡ଼େ ମୁହେଇବା, ବିଧାୟକଙ୍କୁ ଭେଟିବା, ଆମ ଗାଁ ଦୁଃଖ ଜଣେଇବା। ଏଇ ଗୋଟାଏ ମୌକା ବନ୍ଧୁ, ନ ହେବା କାମ ହେଇଯିବ। ହେଉଛି ନା କୋଉଠି କୋଉଠି? ଆଉ ରୁହନ୍ତୁ ରୁହନ୍ତୁ, ଭେଟିବା ଆଗରୁ ଆପଣ କୁହନ୍ତୁ, ବିଜେଡିକି ଭୋଟ ଦେଇଛନ୍ତି? ଆପଣ ଚମକି ପଡ଼ିବେ, କିଏ ବିଧାୟକ ତ ସମସ୍ତଙ୍କର ଭୋଟ ଦେବା କଥା, ଗୋଟେ ନିର୍ଦ୍ଦିଷ୍ଟ ଦଳକୁ କିଆଁ ପଚାରିଲ? ଭାଇନା, ସେ ଯୁଗ ଗଲେଇ, ସେ କାଳ ପଖାଳ ଗଲେଇ, ଇଏ ହେଉଛି ଲେଟେଷ୍ଟ ସମାଚାର। ଯଦି ତମେ ଆମକୁ ଭୋଟ ଦେବାର ନା, ତାହେଲେ ଆମେ ତମ କଥା ବୁଝିବାର ନା, ଆଉ ନହେଲେ ତମେ ଯାହା କହିଲେ ବି ଆମେ ଶୁଣିବୁ ନାହିଁ। ଆପଣ ଆମ କଥା ବିଶ୍ୱାସ କରୁନାହାନ୍ତି, ଆମେ ଜାଣିଛୁ। ଆଚ୍ଛା ରୁହନ୍ତୁ, ଆମ କଥା ଯଦି ମିଛ, ବିଧାୟିକା କ'ଣ କହୁଛନ୍ତି ଶୁଣନ୍ତୁ।
ଗାଡ଼ି ଚଲାନ୍ତୁ ଆପଣ। କାହିଁକି ଆସିଛନ୍ତି?
ଇଏ ପ୍ରମିଳା ମଲ୍ଲିକ ବିଧାୟିକା ବିଜେଡିର, ଇଏ ଆମର ଏମିତି କ'ଣ କହିଲେ? ଗୋଟେ ରୋଚକ କଥା କହିଲେ, ଭୋଟ ବେଳେ ମୁଁ ବିଜେଡି ଲୋକଙ୍କ କଥା ବୁଝିବି। ଆଉ ଥରେ ଟିକେ ଶୁଣିଲେ।
ଗାଡ଼ି ଚଲାନ୍ତୁ ଆପଣ। କାହିଁକି ଆସିଛନ୍ତି?
ଆରେ ଘୋଘା ଭିତରେ ମ୍ୟାଡାମ ଏମିତି କ'ଣ କହିଦେଲେ କି?
ଗାଡ଼ି ଚଲାନ୍ତୁ ଆପଣ। କାହିଁକି ଆସିଛନ୍ତି?
ହଁ, ଇଏ ବୋଧେ ସେଇଆ। ବିଧାୟିକା ଆମର ଏଠି ଭୋଟର ମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଆହୁରି ରାଗିକି ଆଉ କହିଲେଣି ତମେ କଂଗ୍ରେସ ଲୋକ।
ପବ୍ଲିକ।
କଥାଟା କ'ଣ ଜାଣିଛନ୍ତି କି? ବିଧାୟିକା ଆମର ପାଲଟପୁର ଆଉ ଥାଲକୁଡ଼ି ପଞ୍ଚାୟତକୁ ନିର୍ବାଚନ ପ୍ରଚାରରେ ଆସିଥିଲେ। ହଁ, କିଛି ଗାଁ ଲୋକ ମିଶିକି ତାଙ୍କ ପାଖରେ ଅଭିଯୋଗ କଲେ।
ଦୁନିଆ ଅଫିସ ପଳେଇ କୋଉଠି ଶୋଇଥିଲେ?
ଇଆଡୁ କିଏ ଜଣେ କହି କହି ଗଲାଣି, ଦୁନିଆ ଅଫିସ ଏଠୁ ପଳେଇଲା, କୋଉଠି ଶୋଇଥିଲେ?
ଦୁନିଆ ଅଫିସ ପଳେଇ କୋଉଠି ଶୋଇଥିଲେ?
ଆଉ ଜଣେ ଭାଇ କହିଲେଣି, ଆପଣ ଆଜି ଆଉଛନ୍ତି ଇଲେକ୍ସନ ପାଇଁ?
ଆପଣ ଆଜି ଆସିଲେ ଇଲେକ୍ସନ?
ନା, ମୁଁ ଆସେ ଆଗରୁ ତିନିଥର ଆସେ।
ଏପଟୁ ଜଣେ ମହାଶୟ ବି କହି ଚାଲିଛନ୍ତି, କୋଉ କୋଉ ଅଫିସ ଏଠୁ ଉଠି ସବୁ ଗଲା ସେଇ କଥା କହିଲେଣି।
ମଙ୍ଗଳପୁର ଗୋଡାଉନ ଗଲା, ରେଷ୍ଟିଖାନା ଗଲା,
ରେଷ୍ଟିଖାନା ପାଇଁ କରାହେଇନି।
କିଛି ନାହିଁ, ତହସିଲ ଗଲା, ଆଉ ମେଡିକାଲ ବି ଗଲାଣି, ଖାଲି ଘର।
ମେଡିକାଲ ଗଲାଣି ବା ଆପଣଙ୍କ ଘର।
ଏଇ ନିଅ, ଆଙ୍କ କଥା ଶୁଣି ମ୍ୟାଡାମ ତ ଫିଟକି ଗଲେ। ଆଉ ଅବଶ୍ୟ ଲୋକ ବି କୋଉ ଛାଡୁଛନ୍ତି।
ଆପଣ ଜାଣିବେ ନା ନା ନା, ଆପଣ ସେମିତି କଥା ଆପଣ
ଯୁକ୍ତି କରନ୍ତୁନି ହେଲା।
ତମେ କିଛି କଥା କହିବନି।
କିଏ ଜଣେ କହିଲେଣି, ଆପଣ କାହିଁକି ଏଠି ଅଛନ୍ତି?
ଆପଣ କାହିଁକି ଏଠି ଅଛନ୍ତି?
ମ୍ୟାଡାମ ଆହୁରି ଫିଟକି ଗଲେଣି।
ମୁଁ କାହିଁକି କଣ ଆପଣଙ୍କ ଆପଣଙ୍କ ଦୟାରୁ?
ହଁ। ଆପଣ ଏମଏଲଏ ଅଛନ୍ତି। ଦୟା ନୁହେଁ।
ଆଉ ଆପଣ କିଏ ମତେ କହିବେ?
ଆପଣ କାହିଁକି?
ମ୍ୟାଡାମ ବି ଆହୁରି ଫିଟକି ଗଲେଣି, କହିଲେଣି ତମ ଦୟାରୁ, ଆଉ ତମେ କହିବ କିଏ?
ମୁଁ କାହିଁକି କଣ ଆପଣଙ୍କ ଆପଣଙ୍କ ଦୟାରୁ?
ହଁ। ଆପଣ ଏମଏଲଏ ଅଛନ୍ତି। ଦୟା ନୁହେଁ।
ଆଉ ଆପଣ କିଏ ମତେ କହିବେ?
ଆପଣ କାହିଁକି?
ଇଆଡୁ କିଏ କହିଲେଣି, ଆମେ ଭୋଟର।
ତମେ କିଏ ଅଛ ତମେ କହିବେ?
ଆମେ ଆପଣ ସମସ୍ତଙ୍କୁ ଆପଣ ଭୋଟ ଦେଇଛନ୍ତି।
ମୁଁ କାହିଁକି ଆଇଛି?
ମ୍ୟାଡାମ ଏମିତି କୁହନ୍ତୁନି, ଏଇ ଭୋଟରଙ୍କ ଦୟାରୁ ତ ଆମେ ନେତା, ଆଉ କ'ଣ? ସେମାନେ ଯଦି ଦୟା ନ କରିବେ ଇଏ ଗାଡ଼ିରେ ବୁଲି ହବ? ଯୁକ୍ତି ତର୍କ ଏମିତି ବଢିଲା, ମ୍ୟାଡାମ ଆମର କୋଉ କୋଉ ନ କହିବା କଥାଟା କହିଦେଲେ, ସେ ଖାଲି ବିଜେଡି ଲୋକଙ୍କ କଥା ବୁଝିବେ।
କାହିଁକି ଆସିଛନ୍ତି?
ଅବଶ୍ୟ ଇଏ ବି ଗୋଟେ ଭଲ କଥା ଆଜ୍ଞା, ଏମିତି କହିଦେଲେ ତ ଲୋକ ଡରି ମରିକି ଭୋଟ ଦେବେ। ଛାଗୁଛା।
ସମସ୍ତଙ୍କୁ ଆପଣ ଭୋଟ ଦେଇଛନ୍ତି।
ତମେ ଦେଇନା ଭୋଟ।
ଭାଇମାନେ, ଆପଣ ଆଗରୁ କାହାକୁ ଭୋଟ ଦେଇଛନ୍ତି ନ ଦେଇଛନ୍ତି ଆମେ ତ ଜାଣିନୁ, ଏଥର କିନ୍ତୁ ପାର୍ଟି ବଦଳେଇ ଦିଅନ୍ତୁ।
ସବୁ ଅଫିସ ମାନେ ରେଷ୍ଟିଖାନା।
ସହଜେ ତ ଏତେ ଅଫିସ ଏଠୁ ଉଠିକି ଅନ୍ୟତ୍ର ପଳେଇଲାଣି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି। ଆର ସନକୁ ଯଦି ଏଠି ଭୋଟ ନ ବାଡ଼େଇବେ, ନ ବଢ଼େଇବେ, ତାହେଲେ ଆଉ ଯାହା ଅଫିସ ଦେବ ସେତିକି ବି ପଳେଇବ। ପ୍ରମିଳା ମ୍ୟାଡାମ, ସହଜେ ବିରୋଧୀ ଦଳ ଯୋଉ ଭଳିଆ ଆଟାକ୍ କରୁଛନ୍ତି, ଆପଣ ପ୍ରଚାରରେ ଆସି ଏମିତିଆ କଥା କହିଲେ ଭୋଟର ଭୋଟ ଦେବେଟି?
ଆପଣ କାହିଁକି?
ଆପଣ କିଏ ମତେ କହିବେ?
ମୁଁ ଆପଣ ପବ୍ଲିକ।
ଆପଣ କିଏ? ନା, ଆପଣ ଜଣେ କଂଗ୍ରେସ
ଆମ ଛାଇ ପଡ଼ିଲେ ତମ ନାହିଁ ଡେଉଁଛି, ଆମେ ପାଖକୁ ଗଲେ ତମ ଦେହ ଜଳୁଛି। ଓ ମ୍ୟାଡାମ, ଓ ମ୍ୟାଡାମ, ଆମେ କଣ ଏତେ ଖରାପ?
ଆପଣ ବିଧାୟିକା ବା, ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆପଣଙ୍କର। ନାଇଁ ମ୍ୟାଡାମ ବୁଝିବେଣି ଯେ ସିଜିନ୍ ହେଇଗଲେଣି, ସେ କ'ଣ କଥା ଅଛି। ହଉ ଠିକ ଅଛି, ଆଉ କିଛି କଥା ନାହିଁ ତ ଭଦ୍ରକ ଚାଲନ୍ତୁ। ନା ଭଦ୍ରକ କ'ଣ, ଧାମରା ଚାଲନ୍ତୁ, ଭଦ୍ରକ ଜିଲ୍ଲା କଥା। ଆପଣ କହିବେ ପଞ୍ଚାୟତ ନିର୍ବାଚନ ଆଉ ଗୋଟେ କ'ଣ ଦେଖେଇବ, କ'ଣ ସବୁବେଳେ ପ୍ରଚାର ଦେଖୁଥିବେ ନା କ'ଣ? କିଛି ପ୍ରଚାର ପ୍ରଚାର ନାହିଁ, ପ୍ରଚାରର ଉପଚାର ଆଜି ଦେଖନ୍ତୁ। ଉପଚାର ମାନେ ବୁଝୁଛନ୍ତି କି ନାହିଁ? ମାନେ ଉପଚାର ହେଉଛି ପ୍ରଚାରର କଞ୍ଚାମାଲ। କଞ୍ଚାମାଲ ବହୁତ ଆମର ଦୃଷ୍ଟିଗୋଚର ହେଲେଣି, ଏକଦମ ଫ୍ରେଶ ମାଲ। ଆମେ ଯାହା ଲକ୍ଷ୍ୟ କରୁଛୁ ବନ୍ଧୁ, ସେବନଟା ସଗୌରବରେ ଆଗେଇ ଚାଲିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ବନ ବିଭାଗ ଅଫିସର ଛାତ, ୟାରି ଉପରେ କାର୍ଯ୍ୟକ୍ରମ ଚାଲିଛି। ପାଖରେ ପୁଣି ସାମୁଦ୍ରିକ ଥାନା, ସାଇନବୋର୍ଡ ତ ଦିଶୁଥିବ, ଆପଣ ଦେଖୁଥିବେ। ଗୋଟେ କଥା ଆମେ ବୁଝିପାରୁନୁ, କଞ୍ଚାମାଲ ପ୍ରସ୍ତୁତ ହେଇକି ଅଛି, ଭାଇମାନେ ସବୁ କୁଆଡ଼େ ଗଲେ? ଏଗୁଡ଼ା ସବୁ ଗୋଟେ ଭାରି ଖରାପ କଥା, କେହି କୁଆଡ଼େ ଦିଶିବ ନାହିଁ। ତମେ ହେଇ ଜଣେ ଭାଇ ଦିଶିଲେଣି, ପାଚେରୀ ଉପରେ ବଇଛନ୍ତି। ସେ ଖାଲି କ'ଣ ନିରୋଳା ବଇଛନ୍ତି? ସେ ଗୋଟେ କାମ କରୁଛନ୍ତି, ଚାଖଣାର ସଦୁପଯୋଗ କରୁଛନ୍ତି। ଅବଶ୍ୟ ଜଣେ ନୁହେଁ, ପାଚେରୀ ଉପରେ ବହୁତ ଭାଇ ବସିଛନ୍ତି ଯେ ଏଠି ଜଣେ ଭାଇ ଆମକୁ ଦେଖିକି ପଳେଇ ଯିବାକୁ ବାହାରିଲେଣି।
ଅନଉଛନ୍ତି ଆମକୁ। ଭାଇ, ଆଉ କାହିଁ ଅନାଅନି କରୁଛ? ଗାଡ଼ିରେ ବସି ଘରକୁ ପଳେଇବ ନା ଆଉ କ'ଣ? ସେପଟେ ତମ ସାଙ୍ଗମାନେ ଗାଡ଼ି ଧରିକି ରେଡି ଅଛନ୍ତି। କିଛି ଭାଇ ତ ପଳେଇବାକୁ ବାହାରିଲେଣି। ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା ସେଠି କ'ଣ ଚାଲିଛି, ପ୍ରଚାରର ଉପଚାର। ଆଉ ଯଦି କେହି ଭାଇ ଥିବେ ଭେଟିଦେବା ଟିକେ। କେହି ଗୋଟେ ଲୋକ ନାହିଁ। ଏତେ ଗୁଡ଼ା ମୂଲ୍ୟବାନ ଜିନିଷ ଛାଡ଼ିକି ସମସ୍ତେ ପଳେଇଲେ, କ'ଣ କଥା ହେଲା ଆଜ୍ଞା? ଦେଖନ୍ତୁ, ଏତେ ସମୟ ହେଲାଣି ଆମେ ବସିଛୁ ଚାହିଁକି, କାହାର ଦେଖା ନାହିଁ, ଆଉ ଦେଖା ବି ମିଳିବ ନାହିଁ। ଭାଇମାନେ କୋଉଠି ଥିଲେ କେଜାଣି, ସବୁ ମିଳିତ ଭାବରେ ତଳକୁ ଓହ୍ଲେଇଲେ। ସବୁ ଭଣ୍ଡୁର ହେଲାଣି କଥା ଗୁଡ଼ା। ଆରେ ଏତେ ଗୁଡ଼ା ଜିନିଷ ନଷ୍ଟ ହବ, ହଁ, ଲକ୍ଷ୍ମୀ ଛାଡ଼ିଯିବା କଥା ଇଏ। ଯୋଉ ଭାଇ ଫଟୋ ଉଠାଉଛନ୍ତି, ସତରେ ତାଙ୍କୁ ଧର୍ମ ସହିବନି। ଆଉ କ'ଣ ଅଯଥା ନଷ୍ଟ କରୁଛ ନା ଜିନିଷ ଗୁଡ଼ାକ? কোনো ଚିନ୍ତା ନାହିଁ ଆଜ୍ଞା, ନଷ୍ଟ ହେଲେ ଆହୁରି ଆସିବ। ପଞ୍ଚାୟତ ନିର୍ବାଚନ ଘଡ଼ି ଇଏ ଏଗରା, ଯେତେ ଯାହାକୁ ସେତେ ତାହାକୁ। ସେଇ ଲାଗି ବୋଧେ ଭାଇମାନେ ଛାଡ଼ି ଦେଇକି ପଳଉଛନ୍ତି। ଲୋଭ ଲାଗୁଛି ଆଜ୍ଞା, ସମୁଦ୍ର କୂଳିଆ ହାୱାକୁ ଏମିତି ଜିନିଷରୁ ମୁନ୍ଦେ ପଡ଼ିଗଲେ ଆହା ଅବର୍ଣ୍ଣନୀୟ। କ'ଣ କଥା।
ସୁଲୁ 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 ସୁଲିଆ ପବନ ଦେହ ଥରକି ଗଲା, ଆରେ ଚାରିଆଡ଼େ ଦିଶିଲାଣି ମତେ ନାଲିଆ ନାଲିଆ। ହାୟ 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 ମୋର ଡାର୍ଲିଂ।
ସତରେ ଆଜ୍ଞା, ଆମର ଭାଷା ନାହିଁ ଏସବୁ ବଖାଣିବାକୁ। ଏମାନେ ହେଉଛନ୍ତି ଆମର ଭବିଷ୍ୟତ। ସେଇ ଭବିଷ୍ୟତମାନଙ୍କ ପାଖରେ ସବୁଠୁ ବଡ଼ ହେଉଛି ବର୍ତ୍ତମାନ। ସେ ବର୍ତ୍ତମାନକୁ ଏମାନେ କେମିତି ବିତଉଛନ୍ତି ଆପଣମାନେ ଦେଖନ୍ତୁ। କିଛି ଦେଖିହେବନି, କହିହେବନି ଆଜ୍ଞା। ଚାରିଆଡ଼େ ଏଇଆ, ଚାରିଆଡ଼େ ଏଇଆ ଆଜ୍ଞା। ଆମେ ଖାଲି ହାତ ଯୋଡ଼ିକି ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଅନୁରୋଧ କରିବୁ ଆପଣମାନଙ୍କୁ, ନିଶାମୁକ୍ତ ହଉ ଇଏ ନିର୍ବାଚନ, ନିଶାମୁକ୍ତ ହଉ ଏ ସଂସାର। ହଁ, ଆଉ କ'ଣ କହିବୁ ଆଜ୍ଞା? ସେଇ ପ୍ରଚାରରୁ କ'ଣ ଛାଡ଼ିକି ଯାଇ ହେଉଛି କି? ପ୍ରଚାର ପବନ ଯେମିତି ଜୋର ଧରିଲାଣି, ତାକୁ ଛାଡ଼ିକି ଆଉ କୁଆଡ଼େ ଯାଇପାରିବେ ନାହିଁ। ପ୍ରଚାର ହାୱା କଥା କହୁ କହୁ ହେଲିକପ୍ଟର ଦିଶିଲା ହାୱା କରି। ନବୀନ ବାବୁ ନା ଧର୍ମେନ୍ଦ୍ର ବାବୁ? ହେଁ, ଆରେ ନାଇଁ ମ, ଇଏ ଅଭିନେତ୍ରୀ ପିଙ୍କି ପ୍ରଧାନ, ଆମର ସିନେମା ସିରିଏଲ ସୁଟିଂ ହବ। ହଁ, ନାଇଁ ମ, ଆପଣ ତ ସବୁ ଜାଣିଛନ୍ତି ଆଉ କ'ଣ। ପ୍ରଚାର, ପ୍ରଚାର, ବିଜେପିର ପ୍ରଚାର। ଆଗରେ ମନ୍ତ୍ରୀ ଜୁଏଲ ବାବୁ ଆଉଛନ୍ତି, ତାଙ୍କ ପଛେ ପଛେ ନେତା ଭୃଗୁ ବକ୍ସି ପାତ୍ର ଅଛନ୍ତି। ଦୃଶ୍ୟ ହେଉଛି ଭଞ୍ଜନଗର ବିଡ଼ିପୁରର। ନେତା ଅଭିନେତ୍ରୀ ସବୁ ମଞ୍ଚାସୀନ ହେଲେ, ଭାଷଣ ଏଥର ଦିଆହବ। ଜୁଏଲ ବାବୁ ଭାଷଣ ଦେବେ। ମଲାଜା, ଆମ ସାଙ୍ଗରେ ଅଭିନେତ୍ରୀ ଥାଉ ଥାଉ ଆମେ କିଆ ଭାଷଣ ଦେଇକି ଲୋକଙ୍କୁ ବୋର କରିବୁ? ଏଠି ଯାହା କହିବା କଥା ପିଙ୍କି ମ୍ୟାଡାମ କହିବେ। ଆକ୍ସନ।
ମୁଁ ପିଙ୍କି, ଆପଣଙ୍କ ପ୍ରିୟ କଳାକାର। ବିଜେପି ମୋର ଅତି ଆପଣାର, ଲୋଡ଼ା ନାହିଁ ମତେ ସୁନା କି ଅଳଙ୍କାର, କେବଳ ପଦ୍ମରେ ଗୋଟିଏ ଭୋଟ ଏବଂ ଆପଣଙ୍କ କରତାଳି ମୋ ପୁରସ୍କାର।
ରାଜନୀତିଆ ଷ୍ଟାଇଲରେ ପଦ ପକେଇ ପକେଇ କଥା କହିଲେଣି ପିଙ୍କି ମ୍ୟାଡାମ। ଆଉ କହିବେନି କିଏ? କଥା କହିପାରୁଛନ୍ତି ବୋଲି ତ ମ୍ୟାଡାମ ଏଥର ବିଜେପିର ଷ୍ଟାର କ୍ୟାମ୍ପେନର ହେଇଛନ୍ତି।
ତମ ସିଂହାସନ ଟଳମଳ ହୋ ନବୀନା, ନିଜକୁ ଏବେ ସମ୍ଭାଳ।
ଗୀତ ମାରିଦେଲା ମଣିଷକୁ, ଜଳିଲା ବହି। ଭାଇ, ୟାଙ୍କୁ ଦେଖିକି ଯାହା ଲାଗୁଛି, ଏଥର ସରପଞ୍ଚ ଆଉ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି ଦଳ ପୁରା ସିନେ ମନ୍ତରକୁ ଘୋରିକି ପିଇ ଦେଇଛି। ଦେଖନ୍ତୁ,
ତମ ସିଂହାସନ ଟଳମଳ ହୋ
ପିଙ୍କି ମ୍ୟାଡାମଙ୍କ ଗୀତ ଶୁଣି ଜନତା ବି କେମିତି ଉତ୍ସାହିତ ହେଇକି କରତାଳି ପକାଉଛନ୍ତି। ତାଳି ମାରିଲେ ଭୋଟ ବାଡ଼େଇବେଟି। ଆପଣ କହିବେ, ଯୋଉଠି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ସେଠି ଅଭିନେତ୍ରୀ ଆସି ଭୋଟ ମାଗିବା କି ଲୋଡ଼ା? କି ଲୋଡ଼ା? କିଏ ଦେଖୁଛ, ଯେତେ ମୋଦି ହାୱା ବହିଲେ ବି ଶଙ୍ଖା ଆୱାଜରେ ପଦ୍ମ ମୋଟେ ଉଧେଇ ପାରୁନାହିଁ ଏଠି। ଏମିତି ବେଳରେ ରିସ୍କ ନେବେ ସିଏ? ଗୋଟା ନାଚ ଗାନା କରିକି ଲୋକଙ୍କୁ ମନ କିଣିବାକୁ ପଡ଼ିବ ନା କ'ଣ? ମଲା ଜନତା ତ ଖୁସି, ଆଉ କ'ଣ ଖୁସି ମାନେ ଗହଳି ଦେଖୁଛନ୍ତି ଟି। ହଁ, ଏଠି କିଏ ପ୍ରଚାରରେ ଆସୁଛନ୍ତି ଦେଖନ୍ତୁ। ନେତା କମ ଅଭିନେତା ତଥା ବିଜେଡିର ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି। ଏ ଦୃଶ୍ୟ ହେଉଛି ବନ୍ଧୁ ବରଗଡ଼ର। ଏପାଖେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଅଛନ୍ତି। ପିଙ୍କି ମ୍ୟାଡାମ କ'ଣ ଗୀତ ଗାଉଥିଲେ ତ ଶୁଣିଲେ, ଅନୁଭବ ଭାଇ କ'ଣ କହୁଛନ୍ତି ସେ କଥା ଶୁଣନ୍ତୁ।
ସେମାନଙ୍କୁ ମଜା ଲାଗୁଛି ଖାଲି ସରକାରକୁ ଦୋଷ ଦେବା ପାଇଁ। ଆଜ୍ଞା, ଗୋଟେ କଥା ମନେ
ସେମାନଙ୍କୁ ମଜା ଲାଗୁଛି ଖାଲି ସରକାରକୁ ଦୋଷ ଦେବାକୁ। ଆହୁରି କେତେ କଥା କହିଲେଣି, ତାପରେ ଯାଇ ଭୋଟ ମାଗୁଛନ୍ତି।
ଭୋଟ ଦିଅନ୍ତୁ, ନିଜ ଉଚିତ ପ୍ରତିନିଧିକୁ ଭୋଟ ଦିଅନ୍ତୁ।
କଥାଟାକୁ ଆଉ ଥରେ ଶୁଣିଲେ।
ଭୋଟ ଦିଅନ୍ତୁ।
ଅନୁଭବ ଆମର ଭୋଟ ମାଗୁଛନ୍ତି ନା ବାଧ୍ୟ କରୁଛନ୍ତି? ଡାଇଲଗ ଶୁଣିକି ଆମକୁ ଲାଗୁଛି ଇଏ ଗୋଟେ ଚୋଖା ସିନେମା ଚାଲିଛି ଆଜ୍ଞା। ହଁ।
ମୋର ଅନୁରୋଧ, ଭୁଲିବେ ନାହିଁ ଏଇ ନିର୍ବାଚନରେ।
ଏ ସେମିତି ଭାବନ୍ତୁନି, ଅନୁଭବଙ୍କ ନିଜସ୍ୱ ଷ୍ଟାଇଲ ଏମିତି କହନ୍ତି। ଅବଶ୍ୟ ଏଇ ଷ୍ଟାଇଲକୁ ଆମ ଲୋକ ଭାରି ପସନ୍ଦ କରୁଛନ୍ତି, କ'ଣ କରାଯିବ? ଦେଖନ୍ତୁ ଆଜ୍ଞା, କେତେ ମୋବାଇଲ ଉଠିଛି ଫଟୋ ନେବାକୁ। ଆଉ ଦେଖିବେ ନୂଆପଡ଼ା ଚାଲନ୍ତୁ ଦେଖିବେ। ଭାଇ, ନିର୍ବାଚନ ପ୍ରଚାର ଦେଖୁ ଦେଖୁ ଆମେ ବୋଧେ କାହା ବାହାଘରିଆ ପ୍ରସେସନ ଆଡ଼େ ଚାଲି ଆଇଲେ। ଭଲ କି ଦେଖିଲେ। ହଁ, ହାତ ଚିହ୍ନ ମାନେ କଂଗ୍ରେସର ପ୍ରଚାର। କିଅ ଭାଇ, ସେ ବିଜେଡି ଆଉ ବିଜେପି ବାଲା ସିନେମା ଅଭିନେତା ଅଭିନେତ୍ରୀକୁ ଆଣି ପ୍ରଚାର କଲେ ଆମେ ଛାଡ଼ିବୁ କି? ଆମେ ସିନେମା ଦେଖେଇବୁ। ସିନେମା ଦେଖିବାକୁ କେତେ ଭୋଟର ଆସିଲେଣି ଦେଖୁଛନ୍ତି। କି ନାଚ, କି ଗୀତ! ହେମନ୍ତ ନାଚଗାନା ଯୁକ୍ତ ପ୍ରଚାର ଖୋଦ୍ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ ହେଉଛନ୍ତି।
ଆପଣ ଟିକେ ଦେଖନ୍ତୁ, ନାଚ ଗାନା ହେଲା ପରେ ଭକ୍ତ ବାବୁ ଗାଁ ଭ୍ରମଣ କରିକି ଭୋଟରମାନଙ୍କୁ ଭେଟୁଛନ୍ତି। ଏସବୁ ଦେଖି ଲାଗୁଛି ଗାଁ ଗହଳି ଲୋକ ଭୋଟ ଯାହାକୁ ଦିଅନ୍ତୁ ନ ଦିଅନ୍ତୁ, ମନୋରଞ୍ଜନର ଯାବତୀୟ ଖୋରାକ ତାଙ୍କୁ ମିଳୁଛି। ଆମକୁ ଗୋଟେ ବ୍ରେକ୍ ନେବାର ଖୋରାକ ଏବେ ମିଳିଛି, ଆମେ ଛାଡ଼ିବୁନି। ଖଣ୍ଡାୟତା କଟକରୁ ବିଜୁ ସାହୁ ପଠେଇଲେ ହସ କଥା। ରାମ ତା କୁକୁରକୁ ବିକିବାକୁ ବଜାରକୁ ଗଲା। ଛକ ଜାଗାରେ ଠିଆ ହେଇକି ରଡି ଛାଡ଼ିଲା, କୁକୁର ନବ କୁକୁର। ଜଣେ ଭଦ୍ର ବ୍ୟକ୍ତି ପାଖକୁ ଚାଲି ଆଇଲେ, କହିଲେ, ହଇଓ ବାବୁ, ତମ କୁକୁରଟା ତ ବେଶ ଡଉଲ ଡାଉଲ ହେଇଛି, ତମେ ତାକୁ ବିକିଲେ କାହିଁକି? ରାମ ମନ ଦୁଃଖ କଲା, କହିଲା, କ'ଣ କହିବି ଆଜ୍ଞା, ମୋର ଟିକେ ଅର୍ଜେଣ୍ଟିଆ ଟଙ୍କା ଦରକାର ତ। ଭଦ୍ରବ୍ୟକ୍ତି ଜଣକ କହିଲେ, ନାଇଁ ନାଇଁ, କୁକୁରଟା ମୋର ପସନ୍ଦ ହେଇଛି, ହେଲେ କୁକୁର ବିଶ୍ୱାସଯୋଗ୍ୟ ତ ବାବୁ? ରାମ କହିଲେ, ଆଜ୍ଞା ସନ୍ଦେହ କରୁଛନ୍ତି ଆପଣ, ଇଏ କୁକୁର ମାଲିକ ଭକ୍ତ, ୟା ଆଗରୁ ଆଜ୍ଞା ତିନି ତିନି ଥର ୟାକୁ ବିକି ସାରିଲେଣି, ହେଲେ ସେ ଏତେ ବିଶ୍ୱାସଯୋଗ୍ୟ ପୁଣି ମୋ ଘରକୁ ଫେରି ଆସୁଛି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ୟାକୁ ଏବେ କିଣିକି ନିଅନ୍ତୁ, ଦେଖିବେ କାଲି ସକାଳେ ମୋ ଘରେ ହାଜର ହେଇଥିବ କି ନାହିଁ। ବିଶ୍ୱାସଯୋଗ୍ୟ, ବ୍ରେକ୍ ଯୋଗ୍ୟ ସମୟ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ପୂଜ୍ୟ ପୂଜା କରିବା, ମହାପୁରୁଷମାନଙ୍କୁ ସ୍ମରଣ ନ କଲେ ଜାତି ଆଗେଇ ପାରେନି। କୋଉ ଜାତି ଆଗେଇନି? ଆପଣ କହିବେ କୋଉ ମହାପୁରୁଷଙ୍କୁ ଏବେ ସ୍ମରଣ କରିବ? ଉତ୍କଳ ଗୌରବ ମଧୁସୂଦନ, ମଧୁ ବାରିଷ୍ଟର। ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ଆମର ଛୋଟବେଳୁ ପଢ଼ା ହେଇ ଚାଲିଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ମଧୁବାବୁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେଇ ମହାପୁରୁଷଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆସନ୍ତୁ ତାକୁ ସ୍ମରଣ କରିବା। ନାଇଁ, ବେଶ ଦୂରିଆ ଯିବା ଦରକାର ନାହିଁ, ରାଜଧାନୀରେ ସ୍ମରଣ କରନ୍ତୁ। ଏଇ ଦେଖନ୍ତୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ହେଲା, ପ୍ରତିମୂର୍ତ୍ତିକୁ ଦେଖି ଭାରି ଖୁସି ଲାଗିଲା। ଜାତି ଜାତିକା ଫୁଲରେ ସଜା ହେଇଛି। ଯାହା ହଉ ଆଜ୍ଞା, ଆମ ଲୋକ ମଧୁବାବୁଙ୍କୁ ମନେ ରଖିଛନ୍ତି, ସେଇଟା ବଡ଼ କଥା। ବରିଷ୍ଠ ନାଗରିକମାନେ ମଧୁବାବୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲେଣି। କ'ଣ ଲେଖା ହେଲା ବ୍ୟାନରରେ? ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ ପାଳନ କରୁଛୁ ରାଜ୍ୟ ଯୁବ ସାମୁଖ୍ୟ ସମିତି। ଇଏ ବଡ଼ ବିଚିତ୍ର କଥା, ଯୁବ ସାମୁଖ୍ୟ ଶ୍ରାଦ୍ଧ ଦିବସ ପାଳନ କରୁଛି, ବ୍ୟାନର ମରା ହେଇଛି, ଆଉ ଯୁବବନ୍ଧୁ କେହି ଦିଶିଲେ ନାହିଁ ଏଠି, ଖାଲି ବରିଷ୍ଠ ନାଗରିକ। ଅବଶ୍ୟ ଆପଣ ବି ଏତିକିରେ ମନ ଖରାପ କରନ୍ତୁନି ଆଜ୍ଞା, ରାଜଧାନୀର କ'ଣ ଗୋଟିଏ ଜାଗାରେ ମଧୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ହେଉଛି? କେତେ ଜାଗାରେ ହେଉଥିବ ନା, ଆଉ ସେଠି ଯୁବକ ବନ୍ଧୁମାନେ ଥିବେ। ଏଇଠି ରୁହନ୍ତୁ, ଏଠି କ'ଣ ଗୋଟେ ବଡ଼ ଆୟୋଜନ ହେଇଛି। ଏଇ ଦେଖିଲେ ଏଠି କେତେ ଯୁବକ ବନ୍ଧୁମାନେ ଏକତ୍ରିତ ହେଇଛନ୍ତି। କ'ଣ କହୁଥିଲୁ ଆଜ୍ଞା, କୋଉଠି ନା କୋଉଠି ଆମ ଯୁବଗୋଷ୍ଠୀ ମଧୁବାବୁଙ୍କୁ ନିଶ୍ଚୟ ମନେ ପକାଉଥିବେ। ଏଇଠି ମନେ ପକାଉଛନ୍ତି, ହେଲେ ଏଠିକା ପରିବେଶଟା କେମିତି ଗୋଟେ ଅଲଗା ଅଲଗା ନାଗିଲା। ଛାତି ଥରା ଡିଜେ ବାଜୁଛି, ଷ୍ଟେଜ ପ୍ରୋଗ୍ରାମ ଚାଲିଛି। ଆହେ, ଏମିତି ତ ଶ୍ରାଦ୍ଧ ଦିବସ ପାଳନ ହୁଏ ନା, ତାହେଲେ ଏତେ ସଂଖ୍ୟକ ଯୁବଗୋଷ୍ଠୀ ଏଠି ଏକତ୍ର ହବାର କାରଣ କ'ଣ? ବନ୍ଧୁ, ଦିବସ ପାଳନ ହଉଛି, ହେଲେ ଶ୍ରାଦ୍ଧ ଦିବସ ନୁହେଁ, ଜନ୍ମ ଦିବସ। କୋଉ ରକ୍ତ ମାଂସଧାରୀ ମଣିଷର ନୁହେଁ, ଫେସବୁକ୍ର। ଆମ ଯୁବଗୋଷ୍ଠୀ ଫେସବୁକ୍ର ଜନ୍ମଦିନ ପାଳନ ପାଇଁ ଏଠି ଏକାଠି ହେଇଛନ୍ତି। ସେଇ ଉପଲକ୍ଷେ ଏ ଜମାଣିଆ ଆୟୋଜନ ହେଇଛି। ଦେଖନ୍ତୁ ଆମରି ଭବିଷ୍ୟତ, ଆମରି ଯୁବଗୋଷ୍ଠୀ କେମିତି ମୋବାଇଲ ଖୋଲିକି ଫେସବୁକ୍ର ଶୁଭ ମନାସୁଛନ୍ତି। ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ।
ଫେସବୁକ୍ର ଉପକାରିତା ଓ ଅପକାରିତା ବିଷୟରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ।
ଭଲ କଥା, ପିଲାଏ ଯାହା ବ୍ୟବହାର କରୁଛନ୍ତି ତା ସମ୍ପର୍କରେ ଭଲ ଭାବରେ ଜାଣିବା ଉଚିତ। ହେଲେ ଯୋଉ ମହାପୁରୁଷଙ୍କ ପାଇଁ ଆମ ଜାତି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଲା, ଆଜି ଯାହାଙ୍କ ଶ୍ରାଦ୍ଧ ଦିବସ, ସେ କଥା କ'ଣ ଜାଣିବା ଉଚିତ ନୁହେଁ ଭାଇ ଭଉଣୀମାନେ? ଯୋଉ ଭାଇ ଭଉଣୀମାନେ ଏଠି ଫେସବୁକ୍ର ଫାଉଣ୍ଡେସନ ଡେ ପାଳନ କରୁଛନ୍ତି, ଆପଣମାନେ ପେଣ୍ଡାଲରେ ମଧୁବାବୁଙ୍କର ଫଟୋଟେ ରଖି ଫୁଲଟେ ଭେଟି ଦେଇଥିଲେ ଏ କାର୍ଯ୍ୟକ୍ରମଟା କ'ଣ ଫିକା ପଡ଼ିଯାଇଥାନ୍ତା ଭାଇ? ନିଜକୁ ପଚାରିଲେ।
बैंक अकाउंट हो ना हो, फेसबुक अकाउंट होना जरूरी है।
କାହାକୁ ଏ ପ୍ରଶ୍ନ ଆମେ ପଚାରୁଛୁ? ଏମାନେ ତ ଛୋଟ ପିଲା, ମଧୁବାବୁ ଏମାନଙ୍କ କୋର୍ସ ବାହାରର ସବଜେକ୍ଟ, ୟାଙ୍କ ଭିତରୁ ବହୁତ ମଧୁବାବୁଙ୍କୁ ଜାଣିବି ନଥିବେ। ହେଲେ ଏମାନଙ୍କୁ ଏସବୁ କଥା ଜଣେଇବା ଯାହା ଦାୟିତ୍ୱ ଆମମାନଙ୍କର, କେତେ ଆମ ଦାୟିତ୍ୱ ନିର୍ବାହ କରିଛେ ଆଜ୍ଞା, ଟିକେ ନିଜକୁ ନିଜେ ପଚାରିବା। ସତ କୁହନ୍ତୁ, ଆମେ କ'ଣ ଆମ ପିଲାମାନଙ୍କୁ ଆମ ଓଡ଼ିଶାର ଯେଉଁ ବରପୁତ୍ରମାନେ ଅଛନ୍ତି, ଆମ ଓଡ଼ିଶାର ଭାଷା, ସଂସ୍କୃତି, ସାହିତ୍ୟ, କଳା, ହଁ, ପର୍ବପର୍ବାଣୀ, ଚାଲିଚଳନ ଏସବୁ ଶିକ୍ଷା ଦେଇଛେ, ସଂସ୍କୃତି ଦେଇଛେ ତାଙ୍କୁ, ସଂସ୍କାର ଦେଇଛେ ତାଙ୍କୁ? ନା, ଦେଇନି। ସେଇ ଲାଗି ଗୋଟେ ପଟେ ମହାପୁରୁଷଙ୍କ ଶ୍ରାଦ୍ଧ ଦିବସରେ ପୁଣ୍ୟତିଥିରେ କାଉ କୋଇଲି ଉଡ଼ୁଥିଲା ବେଳେ ଏଠି ଫେସବୁକ୍ ଫାଉଣ୍ଡେସନରେ ଗ୍ୟାଲେରୀ ଫୁଲ୍। ସମୟ ଆସିଛି ବନ୍ଧୁ, ଯୁବଗୋଷ୍ଠୀକୁ ଆମ ଜାତି ବାବଦରେ ସଚେତନ କରିବାକୁ ପଡ଼ିବ, ନହେଲେ ଜାତି ନନ୍ଦିଘୋଷ ଆଗକୁ ବଢ଼ିବ କି ଭାଇନା?
ଉଠରେ ଉଠରେ ଉତ୍କଳ ସନ୍ତାନ।
ଏଇ କହିବା ଲୋକ ଦିଶିଲେଣି, ଯିଏ କହିବେ। ସୌମ୍ୟ ବାବୁ ବୋଧେ ଅତିଥି ହେଇକି ଆସିଛନ୍ତି ଫଙ୍କସନରେ। ସାର୍, ଆପଣଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ଏ ଦାୟିତ୍ୱଟା ତୁଲେଇବେ। ଆଉ କ'ଣ କହିବେ ଆଜ୍ଞା? ଜଗନ୍ନାଥ ମଙ୍ଗଳ କରନ୍ତୁ। ନିର୍ବାଚନ ପ୍ରଚାର ଆଜ୍ଞା, ମାହୋଲ ଏମିତିଆ ଛାଡ଼ିକି ଯାଇ ହେଉନି। ଗାଡ଼ି ସଜବାଜ ହେଇଛି, ପତାକା ଲାଗିଛି, ଟିକେ ରହିଲେ ଗାଡ଼ି ପଛରେ କ'ଣ ଗୋଟେ ଭିଡି ଭିଡ଼ିକା ନେଲା ଭଳିଆ ଦିଶୁଛି। ଆଲୋ ଆଲୋ, ଏ ସିମେଣ୍ଟ ଗୋଳା ମେସିନ୍, ପ୍ରଚାର ଗାଡ଼ିରେ ୟାର କ'ଣ କାମ? ହଁ, ଏଇ ତ ଆଉ, ଏଇ ତ ଟିକେ ଦୋସରା, ସମଥିଙ୍ଗ ଡିଫରେଣ୍ଟ, ୟୁନିକ୍। ଆଉ କ'ଣ, 17 ବର୍ଷ ହେଲାଣି ଗାଦି ସମ୍ଭାଳିଛନ୍ତି ସିଏ, ଏଇଆକୁ ନେଇକି ତମେ କ'ଣ ଭାବୁଛ କଥା?
ଶାସକ ଦଳ ଭିତରେ କାଳେ କୋଉଠି ନୂଆ ଫାଟ ହେଇଯିବ, ରାଜ୍ୟ ମୁଖିଆ ବୋଧେ ସେଇ ଯୋଗୁଁ ପ୍ରଚାର ଗାଡ଼ି ସାଙ୍ଗରେ ସିମେଣ୍ଟ ଗୋଳା ମେସିନ୍ ପଠେଇଛନ୍ତି। ଯୋଉଠି ଫାଟ ଦେଖିବେ ବାଲି ସିମେଣ୍ଟ ଗୋଳି ପ୍ୟାଚ୍ ପକେଇଦେବେ, ଲୋକେ କହୁଛନ୍ତି, ଆମେ ଜାଣୁ। ଆରେ ଭାଇ, ନିର୍ବାଚନ ବେଳେ ଫାଟ ଦିଶିଲେ ଭାରି ଅଡୁଆ। ସରି ଆଜ୍ଞା, କଥା ସେଇଠି ନୁହଁ। ପ୍ରକୃତ କଥା ହେଉଛି ଏଠି ରାସ୍ତା କାମ ଚାଲିଥିଲା, ସିମେଣ୍ଟ ଫେଣ୍ଟା ମେସିନ୍ ଗାଡ଼ି ଖରାପ ହେଇଗଲା। ଏଇ ବାଟେ ବିଜେଡି ଗାଡ଼ି ପ୍ରଚାର ସାରିକି ଫେରୁଥିଲା, ଭାଇମାନେ ଯେତେବେଳେ ଦେଖିଲେ ମେସିନ୍ ଖରାପ ହେଇଛି ତେଣୁ ଲିଫ୍ଟ ଦେଇଦେଲେ। ତା ଛଡ଼ା ଏ ରାସ୍ତା କାହାର? 17 ବର୍ଷ ହେଲାଣି ଯିଏ ଶାସନରେ ଅଛନ୍ତି ତାଙ୍କରି ନା ଆଉ କାହାର? ବିଜେଡ଼ିର ରାସ୍ତା, ବିଜେଡ଼ିର ମେସିନ୍ ଖରାପ ହେଲା ତ ପ୍ରଚାର ଗାଡ଼ି ଯଦି ନେଇ ଆଇଲା ଅସୁବିଧା କ'ଣ ହେଲା? ଦୃଶ୍ୟ ଅନ୍ୟ କୋଉଠିକାର ନୁହେଁ, ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ର। ଭିଜୁଆଲ ପଠାଇଛନ୍ତି ଭୁବନେଶ୍ୱର ଆମର ଜଣେ ଦର୍ଶକ, ନାଁ ଦେଇନାହାନ୍ତି। ଯାହା ହଉ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଆଉ ଗୋଟେ ବ୍ରେକ୍ର ସମୟ। ବାଟିପଡ଼ା କେନ୍ଦ୍ରାପଡ଼ାରୁ ସତ୍ୟବ୍ରତ ସାହୁ ପଠେଇଛନ୍ତି ହସ କଥା। ରାମ ଆଉ ଭିକି କଥା ହଉଥିଲେ। ରାମ କହିଲା, ବୁଝିଲୁ ଭିକି, ମୋ ଅଜା ଏତେ ଭୋଳା ଥିଲେ, ତୁ ବିଶ୍ୱାସ କରିବୁନି, ଦିନେ ନିଜ ବଙ୍କୁଲି ବାଡ଼ିକି ଖଟ ଉପରେ ରଖି ନିଜେ ଘର କଣରେ ଶୋଇପଡ଼ିଲେ। ମୁଁ ଭିକି କହିଲା, ଏ ତୋ ଅଜା କି ଭୋଳା କିରେ, ମୋ ଅଜାଙ୍କ ଭୋଳାପଣ ଶୁଣିଲେ ତୋ ମୁଣ୍ଡ ଖରାପ ହେଇଯିବ। ମୋ ଅଜା ଏତେ ଭୋଳା ଥିଲେ, ଦିନେ ବିଛଣା ଉପରେ ପାନ ଛେପ ପକେଇ ନିଜେ ଝରକା ବାଟେ ତଳକୁ ଡେଇଁ ପଇଲେ। ବ୍ରେକ୍। ଶେଷ ଆଡ଼କୁ ଟିକେ ଆଜ୍ଞା ସାହାଯ୍ୟ ଭିକିଆ କରିବା ନା ଆମେ କରିବାନି, ଆଉ ଜଣେ କରୁଛନ୍ତି, ଆମେ ଦେଖିବା, ସାହାଯ୍ୟ କରିବା ନିଶ୍ଚିତ ଭାବରେ। କିଛି ଦିନ ତଳେ ମଣିଷ ଖୋଜା ଅଭିଯାନରେ ଆମେ ବାହାରିଥିଲେ, ସାହାଯ୍ୟ ମିଳିଲାନି। ତେଣୁ ଯିଏ ସାହାଯ୍ୟ ମାଗିବ ତାକୁ ସାହାଯ୍ୟ କରିବା ଆମର ଧର୍ମ ହିସାବରେ କରିବା। ଭାଇ, ସାହାଯ୍ୟଟା କିଏ ମାଗିଲା, କାହାର ଲୋଡ଼ା ପଡ଼ିଲା, ସେ କଥାଟାକୁ ଜାଣିବାକୁ ପଡ଼ିବ। ସାହାଯ୍ୟ ମାଗୁଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ। ମନ୍ତ୍ରୀ ପଦଟା ଚାଲିଗଲା ବୋଲି ସାର୍ଙ୍କର ଅବସ୍ଥା କ'ଣ ଏମିତି ହେଲା, ଲୋକଙ୍କୁ ସାହାଯ୍ୟ ମାଗିବେ?
ଲୋକ ଠିଆ ହେବେ।
ନା ନା ଭାଇ, ଆମେ ତମ କଥା ମାନିବୁ ନାହିଁ, ତମେ ଦେଖା।
ମୁଁ କରିଦେଇଛି ଜଣକୁ, ତମେ ସାହାଯ୍ୟ କରିବା ପାଇଁ ତମକୁ ଅନୁରୋଧ।
ହଁ, ସାହାଯ୍ୟ କଥା କହୁଛନ୍ତି ପୂର୍ବତନ ମନ୍ତ୍ରୀ, ସାହାଯ୍ୟ।
ନୋମିନିଟା ମୋର, ମୁଁ ଜଣକୁ କରିଦେଇଛି, କହିଦେଲି। ମୁଁ କରିଦେଇଛି ଜଣକୁ, ତମେ ସାହାଯ୍ୟ କରିବା ପାଇଁ ତମକୁ ଅନୁରୋଧ।
ଓହୋ, ନୋମିନି ମୋର, ମୁଁ କରିଦେଇଛି ଜଣକୁ, ତମେ ସାହାଯ୍ୟ କରିବ।
ନୋମିନିଟା ମୋର, ମୁଁ ଜଣକୁ କରିଦେଇଛି, କହିଦେଲି।
ନୋମିନି ନେତାଙ୍କର? ଆମେ ତ ଯାହା ଜାଣିଛୁ, ନିର୍ବାଚନ ଆଚରଣ ବିଧି ଅନୁଯାୟୀ କୌଣସି ସରପଞ୍ଚ କି ନୋମିନି ପ୍ରାର୍ଥୀଙ୍କୁ କୌଣସି ଦଳୀୟ ନେତା କି ଦଳ ସମର୍ଥନ କରିପାରିବେନି। ଅତନୁ ବାବୁ ଖୋଲାଖୋଲି କହିଲେ।
ନୋମିନିଟା ମୋର, ମୁଁ ଜଣକୁ କରିଦେଇଛି, କହିଦେଲି। ମୁଁ କରିଦେଇଛି ଜଣକୁ, ତମେ ସାହାଯ୍ୟ କରିବା ପାଇଁ ତମକୁ ଅନୁରୋଧ।
ମଲା ଯା, ସବୁ ଦଳ ଆଚରଣ ବିଧିକୁ ଠିକରେ ପାଳନ କରୁଛନ୍ତି। ପାର୍ଟି ସରକାରରେ ଅଛି, ଗୋଟେ ନିୟମ ଆମେ କରୁଛୁ। ଯଦି ନିୟମଟା କ'ଣ ଓଲମ ବିଲମ ହେଇକି ଉଲ୍ଲଙ୍ଘନ ହେଇଗଲା, କ'ଣ ହେଇଗଲା ସେଠୁ? କ'ଣ ଭାବୁଛନ୍ତି ବନ୍ଧୁ? ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ପ୍ରମିଳା ମ୍ୟାଡମ ତ କେମିତିଆ ବାକ୍ୟ ବାଣଟା ଫୁଟେଇ ଦେଇକି ଆଇଲେ ଦେଖିଲେ ଆପଣ, ଏଠି ଅତନୁ ବାବୁ ବି ସେଇଆ କଲେ।
ମୁଁ କରିଦେଇଛି ଜଣକୁ, ତୁ ସାହାଯ୍ୟ କର। ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ମୁଁ କଣ ସମସ୍ତଙ୍କୁ
ଖାଲି ସମର୍ଥନ ନୁହଁ, ଲୋକଙ୍କୁ ବି ସେଇ ପ୍ରାର୍ଥୀଙ୍କୁ ସାହାଯ୍ୟ କରିବାକୁ କହୁଛନ୍ତି। ସାହାଯ୍ୟ ମାଗିବାର ତରିକା ଦେଖନ୍ତୁ ସାର୍ଙ୍କର।
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ମୁଁ କଣ ସମସ୍ତଙ୍କୁ
ଲାଗୁନାହିଁ ସାର୍ ସାହାଯ୍ୟ ମାଗୁଛନ୍ତି କି କହୁଛନ୍ତି ନାଇଁ ଜବରଦସ୍ତି କର ଇଆ। ଆରେ ସାର୍ ନେତା ମନ୍ତ୍ରୀ ଲୋକ, ଏମିତିଆ ସାହାଯ୍ୟ ମାଗିବେନି ଆଉ କ'ଣ ତମ ଭଳିଆ ଗୋଡ଼ ତଳେ ପଡ଼ିକି ମାଗିବେ ନା କ'ଣ?
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ମୁଁ କଣ ସମସ୍ତଙ୍କୁ
ଆମେ ଆପଣଙ୍କ ଲୋକ ନା ନାହିଁ, ଆମେ ଟିକେ
ମୁଁ ତମକୁ କହୁଛି ତ।
ଇଆଡ଼େ କିଛି ଲୋକ ଅତନୁ ବାବୁଙ୍କ ନିଷ୍ପତ୍ତିକୁ ଅପୋଜ କରୁଛନ୍ତି, ହେଲେ ସାର୍ ସେଇ ଗୋଟିଏ ମନ୍ତ୍ର ଜପୁଛନ୍ତି, ମୁଁ ଜଣଙ୍କୁ କରିଦେଇଛି, ଆପଣ ତାକୁ ସାହାଯ୍ୟ କରିବେ।
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ଇଆଡ଼େ ଜଣେ ଭାଇ କହିଲେଣି ତାହେଲେ ଆମକୁ ଟିକେ ପଚାରିଲେନି। ହଁ, ସିଏ ସମସ୍ତଙ୍କୁ ପଚାରିବେ।
ସାହାଯ୍ୟ କରିବ ଆଉ କଣ?
ସେ ସିଧା ସିଧା କହିଲେଣି ମୁଁ ଯାହାକୁ ବାଛିଛି ତାକୁ କରିବ, ନହେଲେ ବୁଢ଼ା ଯାହାକୁ କରିବ ମୁଁ ତାକୁ କରିପାରିବିନି।
ତମେ ସାହାଯ୍ୟ କରିବ ତାକୁ। ଆଉ ସେ ବୁଢା ଯାହାକୁ ଠିକ କରିବ ମୁଁ ତାକୁ କରିପାରିବିନି, ସିଧା କଥା।
କି ଲୋକଟା ନୋମିନିରେ ରହିଲେ ବ୍ଲକ ଚେୟାରମ୍ୟାନ ବାଛିଲା ବେଳକୁ କାମରେ ଆସିବ ନା, କଥା ବୁଝନ୍ତୁ।
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ଆଜ୍ଞା, ଭଳି ଭଳି ଡ୍ରାମା ରାଜନୀତିରେ। ଲୋକେ ଇଆଡ଼େ ଅତନୁ ବାବୁଙ୍କୁ ବୁଝାବୁଝି କରୁଛନ୍ତି, ହେଲେ ସାର୍ ତାଙ୍କ ଜିଦ୍ରେ ଅଟଳ। ସେ ଗୋଟିଏ କଥା, ନୋମିନି ବାଛି ଦେଇଛି, ଆପଣମାନେ ତାକୁ ସମର୍ଥନ କରିବେ।
ଠିକ କରିବ ମୁଁ ତାକୁ କରିପାରିବିନି।
ଇଆଡ଼େ ଗୋଟେ କିଏ ବୋଧେ ଇଜ୍ଜତ କଥା କହିଲେଣି ନା କ'ଣ?
ମୋ ଇଜ୍ଜତ ଯିବନି, ମୋ ଇଜ୍ଜତ ଯିବନି, ମୋ ଇଜ୍ଜତ ରହିବ, ବ୍ୟସ୍ତ ହୁଅନା।
ଅତନୁ ବାବୁକୁ ବୋଧେ କହିଲେଣି ମୋର ଇଜ୍ଜତ ଯିବନି, ମୋ ଇଜ୍ଜତ ରହିବ।
ମୋ ଇଜ୍ଜତ ଯିବନି, ମୋ ଇଜ୍ଜତ ରହିବ, ବ୍ୟସ୍ତ ହୁଅନା।
ସାର୍ ସହଜେ ବେଳାଟା ଏତେ ଠିକ ନାହିଁ, ଦେଖୁଛନ୍ତି ହାତରୁ ମନ୍ତ୍ରୀପଦଟା ଗଲା, କାହିଁକି ଏମିତି ସେମିତି କଥା କହୁଛନ୍ତି?
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ସିଏ ତାଙ୍କର କହିଲେ, ତାଙ୍କ ହିସାବରେ କଥା କହିଲେ, ଆମର କ'ଣ ସେଥିରେ ରହିଲା? ଚିଠି ଏବେ ଆପଣଙ୍କର ବିଜୟ ଭୂଷଣ ସ୍ୱାଇଁ, ଶାସ୍ତ୍ରୀନଗର ୟୁନିଟ୍ 4, ଭୁବନେଶ୍ୱରରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି, ଜଣେ ଦିବ୍ୟାଙ୍ଗ ଭାଇ ବହୁ ଦୂରରୁ ଆସିକି ଆଉ ଜଣେ କୁନି ଝିଅ ପାଇଁ ସାହାଯ୍ୟ ଭିକ୍ଷା କରୁଥିଲେ, ଦେଖିକି ତାଙ୍କ ମହାନ ହୃଦୟର ମହାନ କାର୍ଯ୍ୟ ଆମେ ଦେଖିଲୁ ଏବଂ ତାଙ୍କ ଦୃଢ଼ ମାନସିକତା ପାଇଁ ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ, ସାଧୁବାଦ ଜଣାଇଛନ୍ତି ସେ। ଏବଂ ସେ ଲେଖିଛନ୍ତି ଯେ ସେ ଦେଖେଇଦେଲେ ଯେ ଶରୀର ଯାହା ହେଇଥାଉ ନା କାହିଁକି, ମନ ଠିକ୍ ଅଛି, ହୃଦୟ ଠିକ୍ ଅଛି, ତ ଯେକୌଣସି ଲୋକ ଯେକୌଣସି ଲୋକକୁ ସାହାଯ୍ୟ କରିପାରିବ। ବହୁତ ବଡ଼ କଥା ଆଜ୍ଞା, ତାଙ୍କୁ ସାଲ୍ୟୁଟ୍ କରୁଛୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସେ ଦିବ୍ୟାଙ୍ଗ ଭାଇଙ୍କୁ ଆମର। ଏବଂ ଏ ଚିଠି ଦେଇଛନ୍ତି ରାଜେଶ ସାହୁ, ନିଶ୍ଚିନ୍ତ କୋଇଲି, କଟକରୁ। ଏବଂ ସେ ଲେଖିଛନ୍ତି ଯେ ଗୋଟେ କଥା ସବୁ ଆଡ଼େ ଚାଲିଛି ଯେ ବହୁ ନିର୍ଯାତନାଠୁ ଆରମ୍ଭ କରି କର୍ମସ୍ଥଳୀରେ ଯୌନ ନିର୍ଯାତନା ପର୍ଯ୍ୟନ୍ତ ସବୁଠି ଜଣେ ନାରୀର ନିର୍ଯାତନା ପଛରେ ଜଣେ ନାରୀର ଭୂମିକା ରହିଥାଏ ବୋଲି ଲୋକ କହନ୍ତି। ଭୁଲ ପ୍ରମାଣିତ କରିଛନ୍ତି ମହିଳା କମିଶନଙ୍କ ଅଫିସ ସାମ୍ନାରେ ଜଣେ ପାନ ଦୋକାନୀ ମହିଳା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଜଣେ ଅଚିହ୍ନା ଅଜଣା ଝିଅ ପ୍ରତି ହେଉଥିବା ଅନ୍ୟାୟକୁ ବରଦାସ୍ତ ନ କରି ଦୋଷୀକୁ ସର୍ବସମ୍ମୁଖରେ ଦଣ୍ଡ ଦେବାର କାମଟି ସେ କରିଛନ୍ତି। ନିଶ୍ଚିତ ଭାବରେ ମହିଳାମାନେ ଆଗେଇ ଆସିଲେ ଯେ ଆଜ୍ଞା, ଯଦି ଗୋଟେ ମହିଳା ଦୃଢ଼ ଭାବରେ ଗୋଟେ କଥାକୁ ଅପୋଜ କରିବ ନା ଆଜ୍ଞା, ତାହେଲେ ନିଶ୍ଚିତ ଭାବରେ କୌଣସି ପୁରୁଷର ସାହସ ନାହିଁ ଆଖି ଟେକି ଅନାଇବ। ଏ କଥାଟି ସତ। ଗୋବିନ୍ଦ ସାହୁ, ଗୁରୁଜଙ୍ଗ, ମାଳିସାହି, ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଗ୍ୟାସ୍ ଚୋରି କରୁଥିବା ଗୋଟେ ଦୃଶ୍ୟ ଆପଣ ପ୍ରସାରିତ କରିଥିଲେ, ଆମେ ସଚେତନ ହେଲୁ ଏ ଦୃଶ୍ୟକୁ ଦେଖି। ଏହା ପୂର୍ବରୁ ଥରେ ଗ୍ୟାସ୍ ଏଜେନ୍ସି ଆମ ଘରେ ଗ୍ୟାସ୍ ଦେଲା ବେଳକୁ ଓଜନ କମିବା କଥା ମୁଁ ଯେତେବେଳେ କହିଲି, ସିଏ ବିରକ୍ତ ହେଲେ ଯିଏ ଗ୍ୟାସ୍ ଡେଲିଭରି କରୁଥିଲେ। ଅନୁରୋଧ ଗ୍ରାହକମାନଙ୍କୁ ସେ କରିଛନ୍ତି ଯେ ଆପଣମାନେ ସଚେତନ ହୁଅନ୍ତୁ ଏବଂ ଏଜେନ୍ସିମାନଙ୍କୁ ଅନୁରୋଧ କରିଛନ୍ତି ଯେ ଗ୍ରାହକ ଯେହେତୁ ଈଶ୍ୱର, ତାଙ୍କ ପ୍ରତି ଏପରି ଅନ୍ୟାୟ କରନ୍ତୁ ନାହିଁ। ନିଶ୍ଚିତ ଭାବେ ଯେଉଁଠି ଅନ୍ୟାୟ ଦେଖୁଛନ୍ତି ପ୍ରତିବାଦ କରନ୍ତୁ ଆଜ୍ଞା, ନହେଲେ ଭିଜୁଆଲ ଆମ ପାଖକୁ ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ଦେଖିବୁ। ଯେଉଁ ଏଜେନ୍ସି ହେଇଥାଉ ନା କାହିଁକି, ଆମେ ନିଶ୍ଚୟ ଦେଖେଇବୁ। ଜୟ ଜଗନ୍ନାଥ। ବନ୍ଧୁ, ଏମିତି ଚିଠି ଲେଖୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗେ ଯୋଡ଼ି ହେଇକି ରହନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। ଆମ ମୋବାଇଲ ଏବଂ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଭେଟ ହେବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.